ଆମେ ଚାହୁଁନୁ ବିଏମ୍ସି ସମ୍ମୁଖୀନରେ ଯାଇକି ବସିବା ପାଇଁକି, ଘେରାଉ କରିବା ପାଇଁକି। କାଲିଠାରୁ ବନ୍ଦ ହେଲାଣି, ଆଜିକି 2 ଦିନ ହେଇଗଲାଣି। ତାର ସମାଧାନର ବାଟ ଏପର୍ଯ୍ୟନ୍ତ ନ ଫିଟେଇକି ଯେଉଁଭଳି ପ୍ରଶାସନ ତାଙ୍କର ପ୍ରତ୍ୟେକ ୱାର୍ଡ଼ରେ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ୱାର୍ଡ଼ର ପ୍ରତିନିଧିମାନେ, ତାଙ୍କମାନଙ୍କୁ ନେଇକି କେଉଁଭଳି ଭାବରେ ଏଇ ଗରିବ ଖଟିକିଆ ମଜୁରୀ ଭାଇ ଭଉଣୀମାନଙ୍କୁ ସଫେଇ କାର୍ଯ୍ୟ କରୁଥିବା ତାଙ୍କୁ ଡରେଇବା ଆଉ ତାଙ୍କୁ ନେଇକି କୋଉଭଳିଆ କାର୍ଯ୍ୟରେ ଲଗେଇବା, ତାଙ୍କର କୌଣସି ପ୍ରକାର ଯେଉଁ ଦାବି ଅଛି, ମୁଖ୍ୟ ଦାବିଟି 15,000 ଟଙ୍କା।
କାଲି ଆମେ ଶୁଣିଥିଲୁ ମେୟର ଆପଣଙ୍କ ସହିତ ଆଲୋଚନା କରିଥିଲେ, ମେୟର ତାଙ୍କ ବାସଭବନକୁ ଡାକିଥିଲେ, ସେଠି ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନା ପରେ କିଛି ନିଷ୍କର୍ଷ ବାହାରିଲା?
ଆଲୋଚନା ଏପର୍ଯ୍ୟନ୍ତ ମେୟର କହୁଛନ୍ତି ଯେ, ଆଡ଼ିସନାଲ କମିଶନର ମଧ୍ୟ କହିଲେ, କମିଶନର ବି ମଧ୍ୟ କହିଲେ କି ଆମ ହାତରେ କୌଣସି ପ୍ରକାର ନାହିଁ ତମର ସମସ୍ୟାକୁ ସମାଧାନ କରିବା ପାଇଁ କି ଏଇଟା ଗଭର୍ଣ୍ଣମେଣ୍ଟ କଥା, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସେତେବେଳେ ହେଇପାରିବ। ଆଜ୍ଞା।
ତେବେ ଆପଣମାନେ ଯୋଉ ଏଜେନ୍ସି ଥ୍ରୋରେ ଅଛନ୍ତି, ସେ ଏଜେନ୍ସି ତରଫରୁ ମଧ୍ୟ ଆପଣଙ୍କୁ କିଛି କୁହାଗଲାଣି? ଏଜେନ୍ସି ସହିତ ଆଲୋଚନା କଲେଣି?
ଆଜ୍ଞା, ଏଜେନ୍ସି ମାଧ୍ୟମରେ କୌଣସି ପ୍ରକାର ଆଲୋଚନା ହେଇନି। ଏଜେନ୍ସି ମାନଙ୍କୁ କାଲି ଜଷ୍ଟ ଗୋଟେ ଏଜେନ୍ସି ଆମ ସହିତ କଥା ହେଉଥିଲେ।
କ'ଣ ଆପଣ ତା କରିବେ?
ଆଜ୍ଞା,
ଏବେ ଆପଣମାନଙ୍କର କ'ଣ ନିଷ୍ପତ୍ତି, କ'ଣ କରିବେ?
ଆମ ନିଷ୍ପତ୍ତି 9,000ରୁ 15,000 ଟଙ୍କା ବୃଦ୍ଧି କରାଯାଉ ଦରମା ଏବଂ ଅଳିଆକୁ ଅଲଗା ଅଲଗା କରିବା ପାଇଁ ବାଛିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ସେଠାରୁ ସେ ଓହରି ଯାଆନ୍ତୁ।
ଆଉ ନହେଲେ ବିଏମସି ଘେରାଉ କରିବେ ଆଜି?
ବିଏମ୍ସି ଘେରାଉ କରିବୁ ତ ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ଭିତରେ, କିନ୍ତୁ ରାଜଧାନୀରେ ଯେପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଭାବରେ ଦାବି ପୂରଣ ନ ହେଇଛି, କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଠପ୍ ହେଇକି ରହିବ।